Hello dear students, welcome to Sharp Learner. ପିଲାମାନେ, ଆଜି ଆମେ ତୁମର ଯେଉଁ NTSE 2019 ଆଉ 20, ଓକେ, 2019-20 ଶିକ୍ଷାବର୍ଷରେ ଯେଉଁ ପିଲାମାନେ NTSE ବୃତ୍ତି ପରୀକ୍ଷା ଦେଇଥିଲେ, ତାଙ୍କର ଆମେ କ୍ୱେଶ୍ଚିନ୍କୁ ଆଜି ଆମେ ଡିସ୍କସ୍ କରିବା। ପିଲାମାନେ, ମନେ ରଖ, ତୁମର ଦୁଇଟି ପରୀକ୍ଷା ହେଉଛି, ଗୋଟେ ସେଟ୍ ଆଉ ଗୋଟେ ମେଟ୍। ଓକେ, ଆଉ ଗୋଟେ ଅଛି ପିଲାମାନେ ଷ୍ଟେଜ୍ 1 ଆଉ ଗୋଟେ ଷ୍ଟେଜ୍ 2 ଅଛି। ମନେ ରଖ, ଷ୍ଟେଜ୍ ୱାନ୍କୁ ମାନେ ଷ୍ଟେଜ୍ ୱାନ୍କୁ କଣ୍ଡକ୍ଟ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଜ୍ ଟୁକୁ କଣ୍ଡକ୍ଟ କରୁଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ପ୍ରଥମେ ପିଲାମାନେ ତୁମେ ଷ୍ଟେଜ୍ 1 ଏକ୍ଜାମ୍ ଦେବ, ତାପରେ ଷ୍ଟେଜ୍ 2 ଏକ୍ଜାମ୍ ଦେବ। ଷ୍ଟେଜ୍ 1 ଏକ୍ଜାମ୍ଟା ପିଲାମାନେ ପାଖାପାଖି ଡିସେମ୍ବର ଅର ଜାନୁଆରୀ ମାସରେ ହେଇଥାଏ ଆଉ ଷ୍ଟେଜ୍ ଟୁଟା ପାଖାପାଖି ଜୁନ୍ ମାସରେ ହେଇଥାଏ। ବୁଝିପାରୁଛ ପିଲାମାନେ? ଏଇ ଯେଉଁ ପରୀକ୍ଷାରେ ମିନ୍ସ ଯେଉଁ ଷ୍ଟେଜ୍ ୱାନ୍ରେ ଦୁଇ ପ୍ରକାର ଟେଷ୍ଟ ହେବ, ସେଟ୍ ଆଉ ମେଟ୍। ଷ୍ଟେଜ୍ ଟୁରେ ପିଲାମାନେ ମଧ୍ୟ ସେଇ ସେଟ୍ ଆଣ୍ଡ ମେଟ୍। ମନେ ରଖ, ସିଲାବସ୍ କେଉଁଥିରୁ ଆସିବ? ନାଇନ୍ଥ ଆଣ୍ଡ ଟେନ୍ଥ କ୍ଲାସ୍ର। ବୁଝିପାରୁଛ ପିଲାମାନେ? ପ୍ରାୟ ମ୍ୟାକ୍ସିମମ୍ ପ୍ରଶ୍ନ ନବମ ଆଉ ଦଶମ କ୍ଲାସ୍ର ଯେଉଁ ବହି ଯାକ ଅଛି ସେଥିରୁ ଆସିବ। ଯଦି ଆମେ ସାର୍ଟ କଥା କହିବା ପିଲାମାନେ, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ କଥା ଯଦି ଆମେ କହିବା, ଏଥିରେ ପିଲାମାନେ 100 ମାର୍କର ପ୍ରଶ୍ନ ଆସିବ, ଯାହାକି ତିନି କ୍ୟାଟାଗୋରୀ, ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ସୋସିଆଲ୍ ଷ୍ଟଡି, ଆଉ ଗୋଟେ ହେଉଛି ମ୍ୟାଥ୍। ଯେଉଁ ମ୍ୟାଥ୍ ଆସିବ ପିଲାମାନେ 20 ମାର୍କର ଆସିବ, ସୋସିଆଲ୍ ଷ୍ଟଡି ପିଲାମାନେ ଆସିବ 40 ମାର୍କର, ଆଉ ସାଇନ୍ସରେ ଆସିବ ପିଲାମାନେ 40 ମାର୍କର। ତ ମ୍ୟାକ୍ସିମମ୍ ଗୁରୁତ୍ୱ ଦିଆହେଉଛି ସାଇନ୍ସ ଆଣ୍ଡ ସୋସିଆଲ୍ ଷ୍ଟଡି ଉପରେ, ତ ମ୍ୟାଥ୍ ଉପରେ ଟିକେ କମ୍ ଗୁରୁତ୍ୱ ଅଛି, ଠିକ୍ ଅଛି। ଆଉ ଯେଉଁ ରହିଲା ପିଲାମାନେ ମେଟ୍, ମେଣ୍ଟାଲ ଏବିଲିଟି ଟେଷ୍ଟରେ, ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ କୌଣସି କ୍ଲାସ୍ର ବହି ନାହିଁ ପିଲାମାନେ। କିଛି ରିଜନିଂ ଟାଇପ୍ର କିଛି ପ୍ରଶ୍ନ ଆସିବ, କିଛି ଆପ୍ଟିଟ୍ୟୁଡ୍ ଟାଇପ୍ର କିଛି ପ୍ରଶ୍ନ ଆସିବ, କିଛି କ୍ଲକ୍ ମାନେ ଯେଉଁ ଘଣ୍ଟା ଘଣ୍ଟା କିମ୍ବା ସବଷ୍ଟିଟ୍ୟୁଟ୍ ଟାଇପ୍ର କିମ୍ବା କିଛି କ୍ରମିକ ସଂଖ୍ୟା ଦେଇଥିବ, ତାର କିଛି ଛାଡ଼ି ଦେଇଥିବ, ଏ ପ୍ରକାର ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ, ଯାହାକି ତୁମେ ଅଷ୍ଟମ ଆଉ ନବମ କ୍ଲାସ୍ ଯଦି NT ମାନେ NMMS ଅର୍ NRTS exam ଦେଇଛ ତ ନିହାତି ରୂପେ ଜାଣିପାରୁଥିବ। ତ ପିଲାମାନେ ଚାଲ, ବେଶୀ ଡେରି ନକରି ଆମେ କ୍ଲାସ୍କୁ ଆରମ୍ଭ କରିବା। ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସରେ NTSE ପାଇଁ ଦୁଇଟି ଗ୍ରୁପ୍ ତିଆରି କରାଯାଇଛି, ଗୋଟେ ହେଉଛି ଟେଲିଗ୍ରାମ ଗ୍ରୁପ୍ ଆଉ ଗୋଟେ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍। ତ ସମସ୍ତେ ଏହି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଟିକେ ଚେଷ୍ଟା କର। ଆଉ ଏ ଗ୍ରୁପ୍ରେ ଜଏନ୍ ହେଲେ କ'ଣ ହେବ ନା ତୁମକୁ ଆଗୁଆ ଭିଡ଼ିଓର ଲିଙ୍କ୍ ଏହି ଗ୍ରୁପ୍ ମାନେ ଆଗୁଆ ମିଳିଯିବ। ବୁଝିପାରୁଛ ନା? ମନେକର ଏବେ ଯଦି କ୍ଲାସ୍ ହେବାକୁ ଅଛି ବେଲେ ତାର ପ୍ରାୟ 5-6 ଘଣ୍ଟା ପୂର୍ବରୁ ଏହି ଗ୍ରୁପ୍ରେ ଲିଙ୍କ୍ ଗୁଡ଼ିକୁ ସେୟାର କରାଯାଏ। ତା ସହିତ ବହୁତ ଗୁଡ଼ିଏ PDF ମଧ୍ୟ ଏହି ଗ୍ରୁପ୍ରେ ସେୟାର କରାହେଉଛି ବିଭିନ୍ନ ପ୍ରକାର କ୍ଲାସେସ୍ର। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଥିରେ ପିଲାମାନେ ଟୋଟାଲ୍ କେତେଟା ପ୍ରଶ୍ନ ଅଛି ନା 100ଟା ପ୍ରଶ୍ନ ଅଛି। ମୁଁ ଟ୍ରାଏ କରୁଛି ଏଇ ଗୋଟେ ଭିଡ଼ିଓରେ ପାଖାପାଖି 50ଟା ପ୍ରଶ୍ନ ସରାଇବା ପାଇଁ। ଓକେ, ଯଦି ଏଇଟା 50ଟା ସରିଲା ମିନ୍ସ ଆଉ ଗୋଟେ ପାର୍ଟ ଆସିବ ଯେଉଁଥିରେ 51ରୁ ସରିବ। 51ରୁ ଅପ୍ ଟୁ 100 ପର୍ଯ୍ୟନ୍ତ ଆମେ ସରାଇବା ପାଇଁ ଚେଷ୍ଟା କରିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଲା ଯେ କେଉଁ ଦିନ ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା, ମାନେ ପକାଯାଇଥିଲା। ଆଚ୍ଛା, କିଏ ବୋମା ପକାଇଥିଲା ପିଲାମାନେ? ନା ଆମେରିକା ପକାଇଥିଲା। କେତେବେଳେ ପକାଇଥିଲା ନା 1945 ମସିହାରେ ପକାଇଥିଲା। କ'ଣ ହେଉଥିଲା ସେ ସମୟରେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିବାର 1945 ମସିହାର କେଉଁ ତାରିଖରେ ହିରୋସୀମା ଉପରେ ପକାଇଲା? ମନେ ରଖ, ହିରୋସୀମା ଓ ନାଗାସାକି ଦୁଇଟି ସହର ଉପରେ ପକାଇଛି। ତ ହିରୋସୀମାରେ କେବେ ପକାଇଛି? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଅଗଷ୍ଟ 6 1945। ତାପରେ ଅଗଷ୍ଟ 9ରେ ଆଉଥରେ ପକାଇଛି ନାଗାସାକି ଉପରେ। କହିଲେ ପିଲେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ କରାଯାଇଥିବା ପ୍ରଥମ ଆନ୍ଦୋଳନ କେଉଁଟା ଅଟେ? ଚମ୍ପାରନ ନା ଖେଡ଼ା ନା ଆଇନ ଅମାନ୍ୟ ନା ଭାରତ ଛାଡ଼ ଆନ୍ଦୋଳନ? ମନେ ରଖ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ଯାହାକୁ ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କହୁଛେ, ଯାହାକି 1942 ମସିହାରେ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଯାହାକି ପିଲାମାନେ 1930 ମସିହାରେ ହୋଇଥିଲା। ଓକେ, ଖେଡ଼ା ଆନ୍ଦୋଳନ ଆଉ ଚମ୍ପାରନ ଆନ୍ଦୋଳନ। ମନେ ରଖ, ଚମ୍ପାରନ ଆନ୍ଦୋଳନ ହେଉଛି ଆମର ବିହାର ରାଜ୍ୟରେ, ଖେଡ଼ା ହେଉଛି ଆମର ଗୁଜୁରାଟରେ। ଏହି ପ୍ରଶ୍ନର ରାଇଟ୍ ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଚମ୍ପାରନ, ଯାହାକି 1917 ମସିହାରେ ହୋଇଥିଲା। ଖେଡ଼ା ଆନ୍ଦୋଳନ ପିଲାମାନେ 1918 ମସିହାରେ ହେଇଥିଲା, ଏଇଟା 1917, ଆଇନ ଅମାନ୍ୟ 1930 ଏବଂ ଭାରତ ଛାଡ଼ 1942। ତ ଏହି ପ୍ରକାର ମହାତ୍ମା ଗାନ୍ଧୀଙ୍କର ଯାତ୍ରା ହେଇଛି। 2 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ, ଯାହାକୁ ନନ୍ ଆଲାଏନ୍ସ ଗ୍ରୁପ୍ ବୋଲି କହୁଛେ, ନନ୍ ଆଲାଏନ୍ସ ଗ୍ରୁପ୍, ବୁଝିପାରୁଛ ନା? ଯାହାକି କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ଆମର ପୂର୍ବତନ ବା ପ୍ରଥମ ଯେଉଁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତ ସେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ଯେଉଁ ପ୍ରଥମ ମିଟିଂ କେଉଁଠାରେ ବସିଥିଲା ପିଲାମାନେ? କେଉଁଟା ବସିଥିଲା ABCD ଭିତରୁ? ରାଇଟ୍ ଆନ୍ସର ହେବ ପିଲାମାନେ ବେଲଗ୍ରେଡ୍। ଓକେ, ତ ମନେ ରଖ, ଆମର ଭାରତର ପ୍ରଧାନମନ୍ତ୍ରୀ ଯେଉଁ 1950-51 ମସିହାରେ, ପ୍ଲସ୍ ଆମର I think ଇଣ୍ଡୋନେସିଆର ରାଷ୍ଟ୍ରପତି, ତାପରେ ଆମର ଦକ୍ଷିଣ ଆଫ୍ରିକାର, ତ ଏଇ ଯେଉଁ କିଛି ବଡ଼ ବଡ଼ କିଛି ନେତାମାନେ ମିଶିକିରି ଗୋଟେ ଗୋଷ୍ଠୀ ନିରପେକ୍ଷ ଗୋଷ୍ଠୀ ତିଆରି କରିଥିଲେ। ଆଚ୍ଛା, ଗୋଷ୍ଠୀ ନିରପେକ୍ଷ ଗୋଷ୍ଠୀ ତିଆରି କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା ନା ଦେଖ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଛି 1945 ମସିହାରେ, ସାରା ବିଶ୍ୱ ଦୁଇଟି କ୍ୟାଟାଗୋରୀ ହେଇଯାଇଛି, ମିନ୍ସ ଦୁଇ ଭାଗରେ ବା ଦୁଇଟି ଦଳରେ ବିଭକ୍ତ ହୋଇଛି। ଗୋଟେ ହେଉଛି ପୁଞ୍ଜିବାଦୀ, ଆଉ ଗୋଟେ ହେଉଛି ଯେଉଁ ପୁଞ୍ଜିବାଦୀ ବୋଲେ କାହାକୁ କୁହାହେଉଛି ନା ଆମେରିକାକୁ କୁହାହେଉଛି, ଆଉ ଗୋଟେ ହେଉଛି ସାମ୍ରାଜ୍ୟବାଦୀ। ପୁଞ୍ଜିବାଦୀ, ସାମ୍ରାଜ୍ୟବାଦୀ। ସାମ୍ରାଜ୍ୟବାଦୀ ହେଉଛି କିଏ ପିଲାମାନେ ନା ରଷିଆ, ଅର୍ଥାତ୍ ରଷିଆକୁ ଯେଉଁମାନେ ସପୋର୍ଟ କରୁଥିଲେ ସେମାନେ ହେଉଥିଲେ ସାମ୍ରାଜ୍ୟବାଦୀ, ଯେଉଁମାନେ ଆମେରିକାକୁ ସମର୍ଥନ କରୁଥିଲେ ସେମାନେ ହେଉଥିଲେ ପୁଞ୍ଜିବାଦୀ। ତ ଏହି ପ୍ରକାର ସାରା ପୃଥିବୀରେ ଦୁଇଟି କ୍ୟାଟେଗୋରୀ ହେଇଥିଲା। କିନ୍ତୁ ଭାରତ ଏହି ସମୟରେ ଏକା ସ୍ୱାଧୀନତା ପ୍ରାପ୍ତ ପାଇଛି। ତେଣୁ ଭାରତ ଇଚ୍ଛା କଲା ଏଇ ଦୁଇ ପଟେ ନ ରହିବା ପାଇଁ, ବୁଝିପାରୁଛ ନା? ନା ଆମେରିକା କାନି ନା ରଷିଆ କାନି। ସେଥିପାଇଁ ସେ ଗୋଟେ ନିଜସ୍ୱ ଗୋଟେ ଦଳ ତିଆରି କଲା, ଯାହାକୁ କୁହାଗଲା ଗୋଷ୍ଠୀ ନିରପେକ୍ଷ ଦଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମେ କାମ୍ଫର ଲେଖକ କିଏ? ନେପୋଲିୟନ ନା ହିଟଲର ନା ମୁସୋଲିନି ନା ଲେନିନ୍? କିଏ ହେବ ଲେଖକ ପିଲାମାନେ? ପିଲାମାନେ, ଆନ୍ସର ହେଉଛି ହିଟଲର, ଯିଏକି ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହୋଇଥିଲା ତାର କର୍ଣ୍ଣଧାର। ହିଟଲରଙ୍କ ଯୋଗୁଁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି, ଆଉ ଯିଏକି ଜର୍ମାନର ହେଡ୍ ଅଟନ୍ତି, ହେଡ୍ ଅଫ୍ the Germany. କହିଲେ ପିଲେ, କେଉଁ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ? ମନେ ରଖ ପିଲାମାନେ, ଟୋଟାଲ ତିନିଟା ଆମର ଗୋଲଟେବୁଲ ବୈଠକ ହେଇଛି, 1930, 1931, 1932। ତ ଆ ଭିତରୁ କେଉଁ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଛନ୍ତି? ପ୍ରଥମ, ଦ୍ୱିତୀୟ ନା ତୃତୀୟ ନା କେଉଁଥିରେ ନୁହେଁ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଯେଉଁଟାକି 1931 ମସିହାରେ ହୋଇଥିଲା, ସେଇ ଗୋଲଟେବୁଲ ବୈଠକରେ ଭାଗ ନେଇଥିଲେ। 1930 କିମ୍ବା 1932 ମସିହାରେ ଭାଗ ନେଇନାହାନ୍ତି। ଓକେ ପିଲାମାନେ, ଏଇଟା ତୁମର ଇତିହାସ ବହିରୁ ଆଗ ଆସିଛି, ତୁମ କ୍ଲାସ୍ର ଆଗା। କହିଲେ ପିଲେ, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାହେଉଛି? ଇରମ, ଧାମନଗର, ନିମାପଡ଼ା, ପୁରୀ। କାହାକୁ କୁହାହେଉଛି ରକ୍ତତୀର୍ଥ? ଆନ୍ସର ହେଉଛି ପିଲାମାନେ ଇରମ। ତ ଇରମକୁ ପିଲାମାନେ କୁହାଯାଏ ରକ୍ତତୀର୍ଥ। ଓଡ଼ିଆ ଭାଗବତର ଲେଖକ କିଏ ପିଲାମାନେ? କାଳିଦାସ ନା ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ ନା ଭୀମ ଭୋଇ? ତ ଓଡ଼ିଆ ଭାଗବତର ଲେଖକ କିଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ପ୍ରଥମ ବିଶ୍ୱଯୁଦ୍ଧର ଆଶୁ କାରଣ କ'ଣ ଥିଲା? ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧର କାରଣ କ'ଣ ଥିଲା? ପ୍ୟାରିସ୍ ସନ୍ଧି ନା ବର୍ଲିନ ସନ୍ଧି ନା ଇଂଲଣ୍ଡର ନୀତି ନା ଫ୍ରାନ୍ସିସ୍ ଫେର୍ଡିନାଣ୍ଡଙ୍କ ହତ୍ୟା? ଏଇଟା ପିଲା ନାଇନ୍ଥ କ୍ଲାସ୍ର ଇତିହାସର ପ୍ରଥମ ପାଠରୁ ଆସିଅଛି। ଯେଉଁମାନେ ତୁମେ ନାଇନ୍ଥ କ୍ଲାସ୍ର ବହି ପଢ଼ିଥିବ, ନିହାତି ଉତ୍ତର ଦେଇପାରିବ। ପ୍ରଶ୍ନ ପିଲାମାନେ ଏକଦମ ତୁମ ବହି ଭିତରକୁ ଆସୁଛି, କିଛି ବାହାରୁ ଆସୁନି। ତେଣୁ ତୁମେ ଆରାମସେ NTSE crack କରିପାରିବ। ମନେ ରଖ, ଯଦି NTSE ତୁମେ କ୍ରାକ୍ କରିଦେବ ନା, ତେବେ ତୁମକୁ +2 ଯେଉଁ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ମାସକୁ 1250 ଲେଖାଏଁ ମିଳିବ। ପାଖାପାଖି ବର୍ଷକରେ ତୁମକୁ 15,000 ଟଙ୍କା ମିଳିବ, ମାନେ ଫାର୍ଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ ଆଉ 15,000 ମିଳିବ, 15 15 30। +3 ଏବଂ ପିଜିରେ ଟୋଟାଲ୍ ବର୍ଷକୁ ତୁମକୁ ମିଳିବ ପିଲାମାନେ 24,000 ଲେଖାଏଁ। ତ 24 ଗୁଣନ 5 ବେଲେ ଲକ୍ଷେ 20, ଇଏ 30, ଲକ୍ଷ 50, ପାଖାପାଖି 1.5 ଲକ୍ଷରୁ ଅଧିକ ଟଙ୍କା ମିଳିବ। ଓକେ, ତ ପ୍ରଥମ ବିଶ୍ୱଯୁଦ୍ଧର ଆଶୁ କାରଣ ଥିଲା କେଉଁଟା ପିଲାମାନେ? ତାର କାରଣ ଥିଲା ପିଲାମାନେ 8ର ଡି, ମିନ୍ସ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଫ୍ରାନ୍ସିସ୍ ଫେର୍ଡିନାଣ୍ଡଙ୍କ ହତ୍ୟା କରାଯାଇଥିଲା, ପ୍ଲସ୍ ତାଙ୍କ ମିସେସ୍ଙ୍କ ମଧ୍ୟ ହତ୍ୟା କରାଯାଇଥିଲା। ଓଡ଼ିଶା ସହିତ ମୟୂରଭଞ୍ଜର ମିଶ୍ରଣ କେବେ ହୋଇଥିଲା? ଓଡ଼ିଶା ସହିତ ମୟୂରଭଞ୍ଜର ଜାନୁଆରୀ 1 1949, ମାର୍ଚ୍ଚ 1 1949, ଏପ୍ରିଲ 1 1949, ଜୁନ୍ 1 1949। କେବେ ହୋଇଥିଲା ପିଲାମାନେ? ତ ମନେ ରଖ ପିଲାମାନେ, ଅପସନ୍ ଏ 1 ହେବ, ମିନ୍ସ ଜାନୁଆରୀ 1 1949। ଏଇଟା ପିଲାମାନେ ତୁମର ଇତିହାସ ବହିରୁ ଆଗେ ଆସିଅଛି ନାଇଁ କି? ଦେଖ, ପୁରୀ ଜିଲ୍ଲାର କେଉଁ ଗ୍ରାମ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ପଟ୍ଟଚିତ୍ର, ପୁରୀ ଜିଲ୍ଲାର କେଉଁ ଗାଁଟା ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ରଘୁରାଜପୁର, କାଦୁଆ, ଲତାହରଣ, ନିମାପଡ଼ା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ରଘୁରାଜପୁର। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, କାହା ନେତୃତ୍ୱରେ ଖୁଦାଇ ଖିଦମତଗାର ଗଠିତ ହୋଇଥିଲା? ଚିତ୍ତରଞ୍ଜନ ଦାସ, ଗୋପବନ୍ଧୁ ଦାସ, ବାଲ ଗଙ୍ଗାଧର ତିଲକ, ଖାନୁ ଅବଦୁଲ ଗଫର ଖାନ। କାହା ନେତୃତ୍ୱରେ ଖୁଦାଇ ଖଦମତଗାର ଗଠିତ ହୋଇଥିଲା? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଖାନ ଅବଦୁଲ ଗଫର ଖାନ। ଓକେ, ତାଙ୍କ ଯୋଗୁଁ ଖୁଦାଇ ଖିଦମତଗାର ଗଠନ ହୋଇଥିଲା। କହିଲେ ବୋଲେ କିଏ ପ୍ରଥମେ ଶୀତଳ ଯୁଦ୍ଧ ଶବ୍ଦଟିକୁ ବ୍ୟବହାର କରିଥିଲେ? ଓକେ, ତ ମନେ ରଖ, 1945 ମସିହା ପରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଯାଇଛି, ତ ତାପରେ ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି, ସେଟାକୁ କୁହାହେଉଛି ଶୀତଳ ଯୁଗ ବା ଶୀତଳ ଯୁଦ୍ଧର ଯୁଗ ବୋଲି କୁହାଯାଏ, ଯେଉଁଥିରେ ପୁଞ୍ଜିବାଦୀ ଆଉ ସମାଜବାଦୀ ବା ସାମ୍ରାଜ୍ୟବାଦୀ ନାମକ ଦୁଇଟି କ୍ୟାଟାଗୋରୀ ହେଇଥିଲା। ଆଉ ଭାରତ, ଇଣ୍ଡୋନେସିଆ ରାଜା ପ୍ଲସ୍ ଦକ୍ଷିଣ ଆଫ୍ରିକା ରାଜା, ଏମିତି କିଛିଟା ଦେଶର ରାଜାମାନେ, ଦେଶର ସରି ରାଜା କହୁଛି, ମାନେ ହେଡ଼୍ ଅଫ୍ the states ବା ଯେମିତି ଆମ ଦେଶର ହେଡ଼୍ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ, ସେମିତି ସେମାନେ ମିଶିକିରି ଗୋଟେ ନନ୍ ଆଲାଇନ୍ ଗ୍ରୁପ୍ ବା ନନ୍ ଆଲାଇନ୍ ଗ୍ରୁପ୍ ଆଗ ଗୋଟେ ତିଆରି କରିଥିଲେ। ଆଉ ନା ସେମାନେ ପୁଞ୍ଜିବାଦୀ ହେବେ ନା ସେମାନେ ସାମ୍ରାଜ୍ୟବାଦୀ ହେବେ। ତ ସେ ସମୟଟାକୁ ଶୀତଳ ଯୁଦ୍ଧ ବୋଲି କୁହାଯାଏ। ତ ହୋ ଚି ମିନ୍ ନା ମୁସ୍ତାଫା କେମାଲ ନା ବର୍ନାର୍ଡ ବାରୁକ ନା ଲେନିନ୍? ତ ଏମାନଙ୍କ ମଧ୍ୟରୁ କିଏ ଶୀତଳ ଯୁଦ୍ଧ ଶବ୍ଦଟିକୁ ବ୍ୟବହାର କରିଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ସି, ମନେ ରଖ, ବର୍ନାର୍ଡ ବାରୁକ। ଏଇଟା ଆମର ନାଇନ୍ଥ କ୍ଲାସ୍ ବହିରୁ ଆସିଅଛି। ଭାରତର ନିମ୍ନୋକ୍ତ କେଉଁ ପାହାଡ଼ମାଳା ତାର ଉତ୍ପତ୍ତି ତଥା ଗଠନ ଦୃଷ୍ଟିରୁ ଅନ୍ୟ ତିନିଠାରୁ ଅଲଗା ଅଟେ? ଆ ଭିତରୁ କେଉଁ ପାହାଡ଼ଟା ପିଲାମାନେ ତାର ଉତ୍ପତ୍ତି ତଥା ଗଠନ ଦୃଷ୍ଟିରୁ ଅନ୍ୟ ତିନିଠାରୁ ଅଲଗା ଅଟେ? ଗାରୋ, ଖାସି, ମିଜୋ, ଉତ୍ତର କିଆତର। କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲା? ଆନ୍ସର୍ ହେବ ଅପସନ୍ ସି, ମିଜୋ। ତ।
ତ ଗାରୋ, ଖାସି, ଉତ୍ତର କ୍ଷେତ୍ର ଏମାନଙ୍କର କ୍ୟାଟାଗୋରୀ ଗୋଟେ, ଇଏ ହେଉଛି ଅଲଗା କ୍ୟାଟାଗୋରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକା ଯୋଜନା ସମ୍ପୃକ୍ତ ସଠିକ୍ ଭାବେ ଉତ୍ତର ଦକ୍ଷିଣ କ୍ରମ ରହିଛି? ଆ ଭିତରୁ କେଉଁ ନଦୀଟା ପିଲାମାନେ, କେଉଁ ନଦୀ ଉପତ୍ୟକାଟା ଉତ୍ତରରୁ ଦକ୍ଷିଣ ଭାବେ ରହିଛି? କୋୟାନ, ତୁଙ୍ଗଭଦ୍ରା, ମେତୁର, ପେରିୟାର। କୋଏନ, ତୁଙ୍ଗଭଦ୍ରା, ପେରିୟାର, ମେତୁର, ଏହି ହିସାବରେ ପିଲାମାନେ ଚାରିଟା ଦେଇଛି। ତ ଆ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କୋଏନା, ତୁଙ୍ଗଭଦ୍ରା, ମେଟୁର, ପେରିୟାର। ଏମାନେ ଉତ୍ତରରୁ ଦକ୍ଷିଣ, ଇଏ ସର୍ବା ଉତ୍ତରରେ, ତା ତଳକୁ ଇଏ, ତା ତଳକୁ ଇଏ, ତା ତଳକୁ ଇଏ, ଏ ପ୍ରକାର ଉତ୍ତରରୁ ଦକ୍ଷିଣ ଭାବରେ ହେଇଛନ୍ତି। ଉତ୍ତର ଦକ୍ଷିଣ ଭାଗର ଅର୍ଥ ହେଉଛି ପିଲାମାନେ, ଯେ ଏଇଟା ଭାରତର ମେପ୍ ହେଲା, ଏ ପ୍ରକାର ଉତ୍ତର ଦକ୍ଷିଣରେ ଲମ୍ବିକିରି ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମୃତ୍ତିକା ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ, ଅଧିକ ଆର୍ଦ୍ରତା ଯୋଗୁଁ ସୃଷ୍ଟି ହୋଇଥାଏ? କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ନା ପିଟ୍ ଜଳାଭୂମି ମୃତ୍ତିକା, ନା ଲୋହିତ ମୃତ୍ତିକା? ଆଉ ଭିତରେ କେଉଁ ମୃତ୍ତିକା ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ତଥା ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ସୃଷ୍ଟି ହୋଇଥାଏ? ତ ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଲାଟରାଇଟ୍ ମୃତ୍ତିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲେ ବୋଲେ ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଖଣିଜର ନିମ୍ନୋକ୍ତ ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଭାବରେ ସମ୍ପର୍କିତ ନୁହେଁ? ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଖଣିଜର ଯୋଡ଼ିଗୁଡ଼ିକ ମଧ୍ୟରୁ କୋସାମ୍ବା ଖଣିଜ ତୈଳ, କ୍ଷେତ୍ରୀ ତମ୍ବା, ମୁସାବଣୀ ମାଙ୍ଗାନିଜ, ନେଭେଲି କୋଇଲା। ତା ଭିତରୁ କେଉଁଟା ଠିକ୍ ନୁହଁ? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି, ମୁସାବଣୀ ଓ ମାଙ୍ଗାନିଜ, ଏଇଟା ଠିକ୍ ନୁହଁ, ବାକି ସୁଜା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲେ ବୋଲେ ଭାରତରେ ନିମ୍ନୋକ୍ତ କେଉଁ ଶିଳ୍ପଟି ସମବାୟ କ୍ଷେତ୍ର ସକାଶେ ବିଶେଷ ଉପଯୋଗୀ? ଭାରତର କେଉଁ ଶିଳ୍ପଟି ସମବାୟ କ୍ଷେତ୍ର ସକାଶେ ବିଶେଷ ଉପଯୋଗୀ ଏ ବିଷୟଟି ମଧ୍ୟରୁ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଡି, ଚିନି। ମନେ ରଖ, ଚିନିଟା ହେଉଛି ବାକି ତିନିଟା ଠାରୁ ଟିକେ ଅଲଗା ଅଟେ। ଆଚ୍ଛା, କେଉଁ ପ୍ରକାର ଅଲଗା ଅଟେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କଲ, କ'ଣ ପାଇଁ ଅଲଗା ହେଲା ଦେଖିବା। ଆଞ୍ଚଳିକ ସମୁଦ୍ର ପତନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ହେଲେ 2500 ମିଟର ସମୁଦ୍ର ପତନ ଉଚ୍ଚତାରେ ଥିବା ଏକ ସ୍ଥାନ ତାପମାତ୍ରା କେତେ ଆସିବ? ସମୁଦ୍ର ଉପକୂଳରେ ଯଦି 27 ଡିଗ୍ରୀ ସେଲସିୟସ୍ ଅଛି, ଯଦି ଆମେ 2500 ମିଟର ସମୁଦ୍ର ପତନ ଯଦି ଆମେ ଉପରକୁ ଯିବା, ତ ସେଠାରେ ତାପମାତ୍ରା କେତେ ରହିଥିବ? ପିଲାମାନେ, ଆନ୍ସର୍ ହେଉଛି ଅପସନ୍ 11 ଡିଗ୍ରୀ ସେଲସିୟସ୍। କେତେ ଆସିବ? 11 ଡିଗ୍ରୀ ସେଲସିୟସ୍। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନଟି ଶୀତକାଳୀନ ଅବତାପନ ପାଇନଥାଏ? ଶୀତକାଳୀନ ଅବତାପନ କିଏ ପାଉନି? ଚେନ୍ନାଇ, ମାଙ୍ଗାଲୋର, ସିମଲା, ଶ୍ରୀନଗର। ଆ ଭିତରୁ କିଏ ପିଲାମାନେ ଶୀତକାଳୀନ ଅବତାର ପାଇନଥାଏ? ଆନ୍ସର ପିଲାମାନେ option B, Mangalore. Next question କହିଲେ ବୋଲେ ଭାରତର ମୂଳ ଭୂଖଣ୍ଡର ଅକ୍ଷାଂଶ ଦ୍ରାଘିମାର ବିସ୍ତୃତି ପ୍ରାୟ କେତେ? କେତେ ଆସିବ ପିଲାମାନେ? ପାଖାପାଖି ପିଲାମାନେ 29ରୁ 30 ଆସେ, ବୁଝିଲା କି? ଏଇଟା 29ଟା ରାଇଟ୍ ହେବ, 29। କହିଲେ ନିମ୍ନୋକ୍ତ କେଉଁ ତୈଳ ବୀଜଟି ଉତ୍ତର ଭାରତରେ ଖରିଫ ଋତୁରେ କିନ୍ତୁ ଦକ୍ଷିଣ ଭାରତରେ ରବି ଋତୁରେ କରାଯାଏ? ଆ ଭିତରୁ କେଉଁଟା ପିଲାମାନେ ଉତ୍ତର ଭାରତରେ ଖରିଫ ଋତୁରେ କରାହେବ, ମିନ୍ସ ବର୍ଷା ଋତୁରେ, ଆଉ ଦକ୍ଷିଣ ଭାରତରେ ରବି ଋତୁର ଅର୍ଥ ହେଉଛି ଶୀତ ଦିନେ। କେଉଁଟା କରାହେଉଛି ପିଲାମାନେ? ଆନ୍ସର୍ ଆସିବ ଅପସନ୍ ସି, ରାଶି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନର୍ମଦା ନଦୀ ମୁହାଣରେ କାହିଁକି ତ୍ରିକୋଣଭୂମି ସୃଷ୍ଟି ହେଲା ନାହିଁ? ଅନ୍ୟ ସମସ୍ତ ନଦୀ ମୁହାଣରେ ତ ସୃଷ୍ଟି ହେଉଛି ତ୍ରିକୋଣଭୂମି। ତ୍ରିକୋଣଭୂମିର ଅର୍ଥ କ'ଣ ପିଲାମାନେ? ନା ଗୋଟେ ମୁଖ୍ୟ ନଦୀ ସମୁଦ୍ରରେ ମିଶିବା ପୂର୍ବରୁ ସେ କ'ଣ କରିବ? ସେଥିରୁ ବହୁତ ଗୁଡ଼ିଏ ଶାଖା ନଦୀ ପଳେଇ ଆସିବ। ଯେମିତି ଦେଖ ପିଲାମାନେ, ଏଇଟା ଆମର ଗୋଟେ ନଦୀ ଅଛି, ଏଇଟା ମନେକର ସମୁଦ୍ର ଅଛି। ଏ ମିଶିବା ପୂର୍ବରୁ କ'ଣ ହେବ ନା ଏ ପ୍ରକାର କିଛି ଶାଖା ନଦୀ ବାହାର କରିଦେବ। ଓକେ, ଏ ଯେଉଁ ଲ୍ୟାଣ୍ଡ ଏରିଆ ଯାକ ରହିଲା, ଏ ଲ୍ୟାଣ୍ଡ ଏରିଆ ଯାକ ଗୋଟେ ଗୋଟେ ତ୍ରିଭୁଜ ଆକୃତିର, ତେଣୁ ଏହାକୁ ତ୍ରିକୋଣଭୂମି ବୋଲି କୁହାଯାଏ। ତ ନର୍ମଦା ନଦୀ ମୁହାଣରେ କାହିଁକି ତ୍ରିକୋଣଭୂମି ସୃଷ୍ଟି ହେଲା ନାହିଁ? ଏହି ନଦୀ ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି। ଏହି ନଦୀର ମୁହାଣ ପ୍ରବଳ ସାମୁଦ୍ରିକ ସ୍ରୋତ ଓ ଜୁଆର ଦ୍ୱାରା ସୃଷ୍ଟି ହେଉଛି। ଏହି ନଦୀ ସ୍ୱଳ୍ପ ପରିମାଣର ପଟୁ ପରିବାହିତ କରିଥାଏ। ଅଧିକ ଢାଲୁ ଗତିପଥ ହେତୁ ଏହା ଏକ ଦ୍ରୁତଗାମୀ ନଦୀ ଅଟେ। ତ କେଉଁଟା ହେବ? ଏଇଟା ହେବ ପିଲାମାନେ, ଅଧିକ ଯେହେତୁ ଗଡ଼ାଣିଆ ଅଟେ ବା ଢାଲୁ ଅଟେ, ତେଣୁ ଏହା ଦ୍ରୁତଗାମୀ ବେଗରେ ଯାଏ, ଯାହାଦ୍ୱାରା ସିଏ ମାନେ ସେଥିରୁ ଶାଖା ନଦୀ ବାହାରିପାରେ ନାହିଁ। ବୁଝିପାରୁଛ ନା?
ମେନ୍ ନଦୀରେ ଆସିବ, ଆସି ସିଧାସଳଖ ସମୁଦ୍ର ମିଶିଯିବ, ପୁରା ସ୍ପିଡ଼ରେ ଆସୁଥିବ। ଯଦି ସ୍ଲୋ ହେଲେ ସିନା ତାର ସ୍ପିଡ଼ଟା କମିବ, ବୋଇଲେ ସେଗୁଡ଼ିକ ଶାଖା ନଦୀରେ ବାହାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ରାଜସ୍ଥାନର ମରୁ ଅଞ୍ଚଳରେ ଡେସ୍ ସରି ବୃଷ୍ଟିଜଳ ଅମଳ ସନ୍ଦର୍ଭରେ ନିମ୍ନୋକ୍ତ ସ୍ଥାନୀୟ ନାମ ଗୁଡ଼ିକ ବ୍ୟବହୃତ ହୋଇଥାଏ। ତ ସେ କହୁଛି ପିଲା, ରାଜସ୍ଥାନରେ ଯେଉଁ ମରୁ ଉଦ୍ଭିଦ ଅଛି, ଓକେ, ତ ସେଠି ବୃଷ୍ଟିଜଳ ଅମଳକୁ ଆଧାର କରିକିରି ସ୍ଥାନୀୟ ନାମ ଗୁଡ଼ିକ ବ୍ୟବହୃତ ହୋଇଥାଏ। ସ୍ଥାନୀୟ ଜାଗାର କିଛି ଭାଷା ତାଙ୍କେ ବ୍ୟବହାର କରନ୍ତି ଏଇ ବୃଷ୍ଟିଜଳ ଅମଳକୁ ଆଧାର କରି। ତନ୍ମଧ୍ୟରୁ ଅସମ୍ପର୍କିତ ପଦଟି କେଉଁଟା ଅଟେ? ମିନ୍ସ ଆ ଭିତରୁ କେଉଁ ଶବ୍ଦଟାର ଅର୍ଥ ବୃଷ୍ଟିଜଳ ଅମଳ ନୁହେଁ? ଜୋହାର, ଖାଡ଼ିନ, ପଲାରପାନି ଆଉ ଟନକା। ତ ଆ ଭିତରୁ କେଉଁଟା ଅଲଗା ହେବ? ଆ ଭିତରେ ଅଲଗା ହେବ ପିଲାମାନେ ଅପସନ୍ ସି, ପଲାରପାନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ କେଉଁ ବୃକ୍ଷ ସମୂହ ଭାରତର ମୌସୁମୀ ଅରଣ୍ୟରେ ଦୃଷ୍ଟିଗୋଚର ହୋଇଥାଏ? ଆ ଭିତରୁ କେଉଁ ମୌସୁମୀ ଅରଣ୍ୟଟା ଭାରତରେ ଦେଖାଯାଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଖଇର, ମହୁଲ, କେନ୍ଦୁ, ଏ ତିନିଟା ଦେଖାଯାଏ। ତାପରେ ଦେଖ, କହିଲେ ବୋଲେ ବିଶ୍ୱ ବାଣିଜ୍ୟ ସଂଗଠନର କେଉଁ ମସିହାରେ ଗଠିତ ହୋଇଥିଲା? ବିଶ୍ୱ ବାଣିଜ୍ୟ ସଂଗଠନ, ଯାହାକୁ ଆମେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କହୁଛେ, 1995, 1998, 1992, 1996। ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଏ, 1995 ମସିହାରେ ତିଆରି ହେଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ରକ୍ଷାରେ ସହାୟତା ନୁହେଁ? ଜାତୀୟ ସଂହତି ରକ୍ଷା ପାଇଁ କେଉଁଟା ସାହାଯ୍ୟ କରିପାରୁନି? ଧର୍ମନିରପେକ୍ଷ, ସାମାଜିକ ନ୍ୟାୟ, ଆଞ୍ଚଳିକ ବୈଷମ୍ୟ, ଆର୍ଥିକ ବିକାଶ। କେଉଁଟା ଆନ୍ସର ଆସିବ ପିଲାମାନେ? ଅପସନ୍ ସି, ଆଞ୍ଚଳିକ ବୈଷମ୍ୟ କେବେ ସ୍ଥାପନ କରିବାକୁ ଚାହେଁନି ଜାତୀୟ ସଂହତି। ସାମାଜିକ ନ୍ୟାୟ, ଆର୍ଥିକ ବିକାଶ, ଧର୍ମନିରପେକ୍ଷତା ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାଏ। କହିଲେ ବୋଲେ କେଉଁ ମସିହାରେ ସଂସଦ ସୂଚନା ଅଧିକାର ଆଇନ ପ୍ରଣୟନ କରିଥିଲେ? ସଂସଦ ସୂଚନା ମାନେ ସଂସଦ ମିନ୍ସ ଆମର ଯେଉଁ ଲୋକସଭା ରାଜ୍ୟସଭା ଅଛି, ରାଇଟ୍ ଟୁ ଇନଫର୍ମେସନ୍ ଯାହାକୁ କହୁଛି, ରାଇଟ୍ ଟୁ RTI, ଏଟା କେବେ ପ୍ରଣୟନ କରିଥିଲେ? କୋଉଟା ରାଇଟ୍ ଆନ୍ସର୍ ପିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 2005। ନେକ୍ସଟ କହିଲେ ବୋଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ନୁହେଁ? ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ନୁହେଁ କିଏ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ସୋଭିଏତ ରୁଷ। ମନେକର ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଏ ତିନିଟି ଯାକ ଗୋଟେ ଗୋଟେ ପାର୍ଟ ଅଟନ୍ତି, ନାହିଁ ହେଉଛି ଭାରତ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମ ସମ୍ବିଧାନରେ କେତେଟା ମୌଳିକ କର୍ତ୍ତବ୍ୟ ରହିଛି? 6ଟି, 10ଟି, 8ଟି, 12ଟି, କେତେଟା ଅଛି ପିଲାମାନେ? ଆମର ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ରହିଛି, ଯଦି ଆମେ ମୂଳ ସମ୍ବିଧାନ କଥା ଚିନ୍ତା କରିବା, ସେଥିରେ ଅଛି ପିଲାମାନେ 10ଟା। ତ 2002 ମସିହାରେ ସମ୍ବିଧାନ ସଂଶୋଧନ କରିକିରି ଆଉ ଗୋଟେ କାମରେ ଆଡ଼୍ କରାଯାଇଛି। ଓକେ, ତ ବର୍ତ୍ତମାନ ଅଛି ମୌଳିକ କର୍ତ୍ତବ୍ୟ ଆମର 11ଟା। ଓକେ, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲେ ଭାରତର ଭୋଟର ତାଲିକା ପ୍ରସ୍ତୁତ କରିବା କାହାର ଦାୟିତ୍ୱ? ଭାରତର ଭୋଟର ତାଲିକା ସଂସଦ, ପ୍ରଧାନମନ୍ତ୍ରୀଙ୍କର, ଭାରତ ନିର୍ବାଚନ ଆୟୋଗଙ୍କର ନା ଉଚ୍ଚତମ ନ୍ୟାୟାଳୟଙ୍କର? କୋଉଟା ରାଇଟ୍ ଆନ୍ସର୍ ଆସିବ? ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଭାରତର ନିର୍ବାଚନ ଆୟୋଗ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲେ କେଉଁ ଦିବସଟିକୁ ଜାତିସଂଘ ଦିବସ ରୂପେ ପାଳନ କରାହେଉଛି? ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ହେବ? କେଉଁ ଦିବସଟିକୁ ଜାତିସଂଘ ଦିବସ ରୂପେ ପାଳନ କରୁଛେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ଅକ୍ଟୋବର 24 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ ଏମାନଙ୍କ ଭିତରୁ କେଉଁଟା ଏବେ ଭାରତୀୟ ସମ୍ବିଧାନର ମୌଳିକ ଅଧିକାର ନୁହେଁ? ସମାନତା ଅଧିକାର, ସମ୍ପତ୍ତିଗତ ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର। ତ ଆନ୍ସର୍ ହେଉଛି ପିଲାମାନେ ସମ୍ପତ୍ତିଗତ ଅଧିକାର। ଓକେ, ତ 1976 ମସିହା ପୂର୍ବରୁ ସମ୍ପତ୍ତିଗତ ଅଧିକାର ଥିଲା, କିନ୍ତୁ 76 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ତ ତାଙ୍କ ଟାଇମ୍ ପିରିୟଡ଼ରେ ଏଟାକୁ ଉଠାଇ ଦିଆଯାଇଛି। ନିମ୍ନଲିଖିତ ଶକ୍ତିର କେଉଁ ଉତ୍ସଟି ପରିବେଶର ଅନୁକୂଳ ଉତ୍ସ ଅଟେ?
ନିମ୍ନଲିଖିତ ଶକ୍ତିର କେଉଁ ଉତ୍ସଟି ପରିବେଶ ଅନୁକୂଳ ଉତ୍ସ ଅଟେ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ପବନ ଶକ୍ତି। ତ ପବନ ଶକ୍ତି ହେଉଛି ଏକ ଉତ୍ସ ଅଟେ, ଯାହାକି ପରିବେଶ ଅନୁକୂଳ ଉତ୍ସ ଅଟେ। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରୀୟ ଜନସଂଖ୍ୟା ନୀତି 2000 କେଉଁ ବର୍ଷ ସୁଦ୍ଧା ଭାରତରେ ସ୍ଥିର ଜନସଂଖ୍ୟା ହାସଲ କରିବା ଲକ୍ଷ୍ୟ ରଖିଛି? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, 2045। ନେକ୍ସଟ କ୍ୱେଶ୍ଚିନ୍, ଶକ୍ତି ସୃଜନରେ ଭାରତରେ କେଉଁ ପ୍ରକାର ବିଦ୍ୟୁତ ଶକ୍ତିର ସର୍ବାଧିକ ଅଂଶ ରହିଥାଏ? ଜଳବିଦ୍ୟୁତ ଶକ୍ତି, ତାପଜ, ଆଣବିକ, ସୌରଶକ୍ତି। ତ ପିଲାମାନେ, ଆନ୍ସର ଆସିବ ତାପଜ ବିଦ୍ୟୁତ ଶକ୍ତି। ତ ଭାରତରେ ଅଧିକ ତାପଜ ବିଦ୍ୟୁତ ଶକ୍ତି ମିନ୍ସ କୋଇଲା ଜାଳିକରି ଅଧିକ ବିଦ୍ୟୁତ ଶକ୍ତି ବାହାର କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଏବେ ଜନସଂଖ୍ୟାରେ କାର୍ଯ୍ୟଗ୍ରାହୀ ବ୍ୟକ୍ତିମାନଙ୍କର ଅଂଶ ବୃଦ୍ଧି ଯୋଗୁଁ ଅର୍ଥନୈତିକ ପ୍ରଗତିରେ ହେଉଥିବା ବୃଦ୍ଧିର ହାରକୁ କ'ଣ କୁହାଯାଏ? ବର୍ତ୍ତମାନ କ'ଣ ହେଉଛି ପିଲାମାନେ ନା, ଆମ ଦେଶରେ ଯେଉଁ କାମ କରିବା ଲୋକ ସଂଖ୍ୟା ଅଧିକ ବଢ଼ି ବଢ଼ି ଯାଉଛନ୍ତି। ଏହାଦ୍ୱାରା କ'ଣ ବୃଦ୍ଧି ହେଉଛି? ଜନସାଂଖ୍ୟିକ ପିରାମିଡ଼ ନା ଜନସାଂଖ୍ୟିକ ପରିବର୍ତ୍ତନ ନା ଜନସାଂଖ୍ୟିକ ଲାଭାଂଶ ନା ନିର୍ଭରତା ହାର? କେଉଁଟା ବଢ଼ି ବଢ଼ି ଯାଉଛି? ପିଲା, ଆନ୍ସର ହେବ ଜନସାଂଖ୍ୟିକ ଲାଭାଂଶ। ଓକେ, ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍, ଜଳସେଚନ ସାମର୍ଥ୍ୟ ଦୃଷ୍ଟି, ସରି, ଜଳସେଚନ ସାମର୍ଥ୍ୟ ସୃଷ୍ଟି ଓ ସାମର୍ଥ୍ୟ ବିନିଯୋଗ ମଧ୍ୟରେ ଶୂନ୍ୟତାକୁ ପୂରଣ କରିବା ମୁଖ୍ୟ ଲକ୍ଷ୍ୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ଅପସନ୍ ଏ ଜଳ ବିଭାଜିକା ବିକାଶ, ଅପସନ୍ ବି ପ୍ରଭାବୀ କ୍ଷେତ୍ର ବିକାଶ, ଅପସନ୍ ସି ସାମଗ୍ରିକ ଶସ୍ୟ ବୀମା ଯୋଜନା, ପତିତ ଜମି ବିକାଶ ଯୋଜନା। ତ କେଉଁଟା ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପ୍ରଭାବୀ କ୍ଷେତ୍ର ବିକାଶ। ଓକେ, ରାଇଟ୍ ଆନ୍ସର ଆସିବ। ନେକ୍ସଟ ପ୍ରଶ୍ନ, ଅମଳ ଦର କାହାକୁ କୁହାଯାଏ ପିଲାମାନେ? ଯାହାଦ୍ୱାରା ସରକାର ପ୍ରତ୍ୟାରୋଧୀ ଭଣ୍ଡାର ସକାଶେ ଖାଦ୍ୟଶସ୍ୟ କ୍ରୟ କରିଥାନ୍ତି, ତାକୁ କହିବା। ଯାହାଦ୍ୱାରା ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ ଖାଦ୍ୟଶସ୍ୟ ବିକ୍ରୟ କରିଥାନ୍ତି। ଯେଉଁ ଦର କୃଷକମାନଙ୍କୁ ନ୍ୟୁନତମ ନିର୍ଭରତା ଯୋଗାଇଥାଏ ନା ଯେଉଁ ଦରରେ ଜନସାଧାରଣ ବଜାରକୁ ଖାଦ୍ୟ କ୍ରୟ କରେ। ଓକେ, ଯେଉଁ ଦରରେ ଜନସାଧାରଣ ବଜାରରୁ ଖାଦ୍ୟ କ୍ରୟ କରେ। ତ କେଉଁଟା ଆସିବ? ଅମଳ ଦର। ପିଲାମାନେ, ଅମଳ ଦରର ଅର୍ଥ ହେଉଛି ଯାହାଦ୍ୱାରା ସରକାର ପ୍ରତ୍ୟାରୋଧୀ ଭଣ୍ଡାର ସକାଶେ ଖାଦ୍ୟଶସ୍ୟ କ୍ରୟ କରିଥାନ୍ତି, ତାକୁ ଆମେ କହିବା ଅମଳ ଦର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କହିଲେ ବେଲେ ଏକ ଦେଶରେ ପରିସଂସ୍ଥା ଭାରସାମ୍ୟ ବଜାୟ ରଖିବା ସକାଶେ କେତେ ଶତାଂଶ ଅନୁକୂଳତମ କ୍ଷେତ୍ର ଜଙ୍ଗଲ ଆଶ୍ରିତ ହୋଇ ରହିବା ଉଚିତ? ଆନ୍ସର ହେଉଛି ପିଲାମାନେ ବହୁତ ସହଜ, ଅପସନ୍ ଡି, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶସ୍ୟଗତ ଢାଞ୍ଚା ନିମିତ୍ତ ମଧ୍ୟରୁ ବୁଝାଏ। ଶସ୍ୟଗତ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ ଗୋଟେ ନିର୍ଦ୍ଦିଷ୍ଟ ଫସଲ କୁହାଯାଉଥିବା କ୍ଷେତ୍ର ନା ଗୋଟେ ଫସଲ ଓ ଅନ୍ୟ ଫସଲ ଅନ୍ତର୍ଗତ କ୍ଷେତ୍ରର ହାର, ଏକ ନିର୍ଦ୍ଦିଷ୍ଟ ସୀମାରେ ବିଭିନ୍ନ ଫସଲ ଅନ୍ତର୍ଗତ ଚାଷ କରାଯାଇଥିବାର କ୍ଷେତ୍ରର ଆପେକ୍ଷିକ ବଣ୍ଟନ ନା ମୋଟ ଚାଷ କ୍ଷେତ୍ରକୁ ନିଟ୍ ବପନ କ୍ଷେତ୍ରର ହାର। ତ କେଉଁଟା ଆନ୍ସର ଆସିବ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ ବିଭିନ୍ନ ଫସଲ ଅନ୍ତର୍ଗତ ଚାଷ କରାଯାଇଥିବା କ୍ଷେତ୍ରର ଆପେକ୍ଷିକ ବଣ୍ଟନ। ନେକ୍ସଟ, ଏକ ବିଦ୍ୟୁତ ପରିବହନ କରୁଥିବା ବନ୍ଧ ବଳୟ XY ସମତଳ ଏବଂ ଏକ ସମଚୁମ୍ବକୀୟ କ୍ଷେତ୍ରରେ ଅବସ୍ଥାପିତ। ଏହି ବଳୟ ଉପରେ କୌଣସି ବଳ ଅନ୍ତର୍ଭୁକ୍ତ ହେଉନାହିଁ, ତେବେ ଚୁମ୍ବକ କ୍ଷେତ୍ରର ଦିଗ କ'ଣ ହେବ? ଆମର କ'ଣ କହୁଛି ଯେ ଥମ୍ସ ନିୟମ ଅନୁଯାୟୀ ଆନ୍ସର କ'ଣ ଆସିବ ନା ଅପସନ୍ ଡି ଆସିବ, ଯେକୌଣସି ଦିଗରେ ସେ ବୁଲିପାରିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ସେଣ୍ଟିଗ୍ରେଡ଼ ତାପମାପକ ଯନ୍ତ୍ରର ମାନ ଓ ଫାରେନହାଇଟ୍ ତାପମାନକ ଯନ୍ତ୍ରର ମାନ ଏକ ତରଳ ପଦାର୍ଥ ପାଇଁ ସମାନ, ତେବେ ତରଳ ପଦାର୍ଥର ତାପମାତ୍ରା କେତେ? ତ କହୁଛି ପିଲାମାନେ, ଗୋଟେ ତରଳ ପଦାର୍ଥ ଅଛି ଯେଉଁଥିରେ ଆମେ ସେଣ୍ଟିଗ୍ରେଡ଼ ତାପମାନକ ଯନ୍ତ୍ରର ମାନ ଆଉ ଫାରେନହାଇଟ୍ ତାପମାନ ଯନ୍ତ୍ରର ମାନ ରଖିବା, ତେବେ ତରଳ ପଦାର୍ଥ ତାପମାନ ଯନ୍ତ୍ର କେତେ ଆସିବ? ପିଲାମାନେ, ଆନ୍ସର ଆସିବ 0 ଡିଗ୍ରୀ ସେଲସିୟସ୍। ନେକ୍ସଟ ପ୍ରଶ୍ନ, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଦେଖାଯାଏ ପିଲାମାନେ? ଆଭାସୀ ମିନ୍ସ ବାସ୍ତବ ନୁହଁ। ସମତଳ, ଅବତଳ, ଉତ୍ତଳ, ଅବତଳ, ଉପରୋକ୍ତ।
ପିଲାମାନେ, ଆନ୍ସର୍ ଆସିବ କେଉଁଟା? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ଅବତଳ ଦର୍ପଣ। ଅବତଳ ଦର୍ପଣ କାହାକୁ କହିବା ପିଲାମାନେ? ଏ ପ୍ରକାର ଥିବ, ବାହାର ପଟା ପିଲାମାନେ ସାଇନିଂ କରୁନଥିବ, ତ ଭିତରଟା ଥିବ, ତ କୁହାହେବ ଏଇଟାକୁ ଆଭାସୀ ପ୍ରତିବିମ୍ବ ବୋଲି। ସରି, ଏଇଟା ଯେଉଁ ପ୍ରତିବିମ୍ବ ଗଠିତ ହେବ ସେଇଟା ହେବ ଆଭାସୀ ପ୍ରତିବିମ୍ବ। ଆଉ ଏଇଟାକୁ କୁହାଯିବ ଅବତଳ ଦର୍ପଣ। ଓକେ, ଆଉ ଏଇଟାକୁ କୁହାହେଉଛି ପିଲାମାନେ କ'ଣ? ଏଇଟା ଯଦି ଆବଡ଼ା ଖାବଡ଼ା ସର୍ଫେସ୍ ଥିବ ବା ରଫ୍ ସର୍ଫେସ୍ ଥିବ, ଏଇଟା ହେବ ଉତ୍ତଳ ଦର୍ପଣ। ସିଧା ଥିଲେ ସମତଳ ଦର୍ପଣ। କହିଲେ ବୋଲେ ଏକ ବିଦ୍ୟୁତ ବଲ୍ବ ଏତିକି ଭୋଲ୍ଟ ମିଟର ସୃଷ୍ଟି କରୁଛି, ତ ଏକ ବିଦ୍ୟୁତ ବଲ୍ବ ବିଦ୍ୟୁତ ବିଭବ, ମନେ ରଖ ଭୋଲ୍ଟେଜକୁ ଓଡ଼ିଆରେ କୁହାଯାଏ ବିଦ୍ୟୁତ ବିଭବ। ତ ଗୋଟେ ବିଦ୍ୟୁତ ବଲ୍ବ ଏତିକି ଭୋଲ୍ଟେଜ ସୃଷ୍ଟି କରୁଛି ରେ ବିଦ୍ୟୁତ ଶକ୍ତି ପରିବହନ କ୍ଷମତା P0। ତ ଏତିକି ଯେତେବେଳେ ଭୋଲ୍ଟେଜ ହେଉଛି ପିଲାମାନେ, ଏତିକି ତାର କ୍ଷମତା ଅଛି ନେବାର। ଯଦି ଏହା ବିଦ୍ୟୁତ ବିଭବ ଭିରେ ବିଦ୍ୟୁତ ଶକ୍ତି କ୍ଷମତା ପି ଉପଯୋଗ କରେ, ତେବେ ପିଲାମାନେ ସେ କହିଛି ଏଇଟା ସୂତ୍ର କ'ଣ ଆସିବ? ଏ ଚାରିଟା ଭିତରୁ ସୂତ୍ର କୋଉଟା ହେବ ଦେଖିଲ ଟିକେ। A P equal to V0 by V by P0 ନା BP equal to V by V0 P0, CP equal to V by V0 square P0, DP equal to V0 by V PR square। ତ କୋଉଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି, ଏଇଟା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା ପିଲାମାନେ କିଛି ଗ୍ରାଫ୍ ଦିଆହେଲା। ଏଇଟା ହେଉଛି ମାନେ ଗୋଟେ କ'ଣ ଅଟେ, ଯେଉଁ ୱାରି ବଲ୍ବ କି ଲାଗିଥାଉଛି ସେ ବାଲା ଏକ ପ୍ରଶ୍ନ ଅଟେ। ଏ ଓ ବି ପିଲାମାନେ, ଏ ଓ ବି ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଉଛି ଭି ଏ ବି ବି। ଏ ଆଉ ବି ଅବଜେକ୍ଟ ଭିତରେ ବିଦ୍ୟୁତ ବିଭବାନ୍ତର ହେଉଛି ଭି ଏ ମାଇନସ୍ ଭି ବି। ତାପରେ ପିଲାମାନେ, ତ ପିଲାମାନେ, ଏଠି ତୁମେ ଫର୍ମୁଲା ପକାଇ ଯଦି ବାହାର କରିବ ଭି ଏ ମାଇନସ୍ ଭି ବି ବେଲେ ଆସିବ କେତେ? କୋଉଟା ସେ ଚାରିଟା ଭିତରୁ? କୋଉଟା ଆସିବ ଚିନ୍ତା କର ଟିକେ ପିଲାମାନେ। ଆନ୍ସର୍ ଆସିବ ଅପସନ୍ ବି, -4/3 ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏକ କାଠଗଣ୍ଡି ଏକ ପାଣି ପାତ୍ର ମଧ୍ୟରେ ଭାସମାନ ଅବସ୍ଥାରେ ଗୋଟେ ଲିଫ୍ଟ ମଧ୍ୟରେ ଅବସ୍ଥାପିତ। ବୁଝିପାରୁଛ? ଗୋଟେ କାଠଗଣ୍ଡି ଅଛି, ଏକ ପାଣିପାତ୍ର ମଧ୍ୟରେ ଭାସମାନ ଅବସ୍ଥାରେ ଗୋଟେ ଲିଫ୍ଟ ମଧ୍ୟରେ ଅବସ୍ଥାପିତ। ଯଦି ଲିଫ୍ଟ ଏକ ତ୍ୱରଣରେ ପରିଣତ ଉପରକୁ ଗତି କରେ, ତ ସେଇ କାଠଗଣ୍ଡିଟି ପଡ଼ିଯିବ କି? ଚିନ୍ତା କର ଟିକେ। ଗୋଟେ କାଠଗଣ୍ଡି ଅଛି, ଏକ ପାଣିପାତ୍ର ଉପରେ ଭାସମାନ ଅବସ୍ଥାରେ ଅଛି। ଯଦି ଲିଫ୍ଟ ତୁମେ ଯାଉଛ, ଲିଫ୍ଟ ଯେତେବେଳେ ଯାଉଛି, ତ ଅଟୋମେଟିକ୍ ସେଇ କାଠଗଣ୍ଡା ସେ ଯେଉଁ ପାଣି ବାଲ୍ଟି ଭିତରେ ଯେଉଁ ଭାସୁଥିବ ସେ ଭିତରକୁ ପଳାଉଛି କି? ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ନାହିଁ, ସେମିତି କିଛି ଯାଏ ନାହିଁ। ଓକେ, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଅଟେ? ଉତ୍ତଳ ଲେନ୍ସ ସବୁବେଳେ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ଦିଏ। ପାଣି ଭିତରେ ଥିବା ବାୟୁ ଫୋଟକା ଏକ ଉତ୍ତଳ ଲେନ୍ସ ଭଳି କାର୍ଯ୍ୟ କରେ। ଗୋଟେ ଲେନ୍ସ ଦ୍ୱାରା ପ୍ରସ୍ତୁତ ବାସ୍ତବ ପ୍ରତିବିମ୍ବ ସବୁବେଳେ ସମତଳ। ସମତଳ ଦର୍ପଣରୁ ତାର କ୍ଷେତ୍ର, ତାର ଫୋକସ୍ ଗୁଡ଼ିକ ଦୂରତା ଅସୀମିତ। ସମତଳ ଦର୍ପଣ ଯଦି ନେବା ବେଲେ ତାଙ୍କର ଯେଉଁ ଫୋକସ୍ ବିନ୍ଦୁ ଆସିବ, ସେ ଫୋକସ୍ ବିନ୍ଦୁ ଅଲଗା ଅଲଗା ଅଟେ। ତ କ'ଣ ଆସିବ ପିଲା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ଆସିବ। ତ ପିଲାମାନେ ଦେଖ, ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଅଟେ? ଏକ ଉତ୍ତଳ ଲେନ୍ସ ସବୁବେଳେ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ଦେବ। ପାଣି ଭିତରେ ଫୋଟକା ଏକ ଉତ୍ତଳ ଲେନ୍ସ ଭଳି କାର୍ଯ୍ୟ କରେ। ଗୋଟେ ଲେନ୍ସ ଦ୍ୱାରା ପ୍ରସ୍ତୁତ ବସ୍ତୁର ପ୍ରତିବିମ୍ବ ସବୁବେଳେ ଉଲ୍ଟା। ସମତଳ ଦର୍ପଣ ତାର ଫୋକସ୍ ଦୂରତା ଅସୀମିତ। ତ କୋଉଟା ଆସିବ ଆନ୍ସର୍ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ବି, ପାଣି ଭିତରେ ଥିବା ଫୋଟକା ଏକ ଉତ୍ତଳ ଲେନ୍ସ ଭଳି କାର୍ଯ୍ୟ କରେ। ଓକେ, ଆଉ ବାକି ଯାକ ଭୁଲ ଅଛି। ନେକ୍ସଟ ଦେଖ ପିଲାମାନେ, ଟିକେ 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 ରୁହ ପିଲାମାନେ, ଏଇଟା ଟିକେ ଭୁଲ ହେଲା, ଟିକେ ଭୁଲ ହେଲା ପିଲାମାନେ, ଟିକେ ରୁହ। ଏଇଟା ଆନ୍ସର୍ ଆସିବ ଏ ସିଟା ଠିକ୍ ଅଛି ଏବଂ ଡିଟା ଠିକ୍ ଅଛି। ଓକେ, ଭୁଲ ହେଲା, ଏ ଦୁଇଟା ଠିକ୍ ଅଛି, ବୁଝିପାରୁଛ ନା? ତ ଏ ଦୁଇଟା ଯଦି ଠିକ୍ ଅଛି ବେଲେ ଆର କୋଉଟା ଆସିବ? ଏଇଟା ଆସିବ, ହେଲା। ତ ଏଇଟାର ଅପସନ୍ ବି ଆସିବ, ଏ ଦୁଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଠିକ୍ ଉତ୍ତର ନିର୍ଣ୍ଣୟ କର ପିଲାମାନେ। ବାୟୁ ମଧ୍ୟରେ ଶବ୍ଦର ବେଗ ବାୟୁର ତାପମାନ ଉପରେ ନିର୍ଭର କରେ। ଆଲୋକର ବେଗ ତାପମାତ୍ରା ଉପରେ ନିର୍ଭର କରେ ନାହିଁ। ଶବ୍ଦର ବେଗ ବାୟୁ ଅପେକ୍ଷା କଠିନ ପଦାର୍ଥରେ ଅଧିକ।
ଆଲୋକର ବେଗ କଠିନ ପଦାର୍ଥ ଅପେକ୍ଷା ବାୟୁ ମଧ୍ୟରେ ଅଧିକ। ତ କେଉଁଟା ରାଇଟ୍ ଆନ୍ସର୍? ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଏହି ସବୁ ଅପସନ୍ ଯାକ ଠିକ୍ ଅଛି, ତେଣୁ ଆନ୍ସର୍ ଆସିବ ଅପସନ୍ ଡି। ନେକ୍ସଟ ଦେଖ, 5 ଲିଟର କିରୋସିନି ତେଲର ଓଜନ କେବେ ଅଧିକ ହେବ? ଓକେ, ତ 5 ଲିଟର କିରୋସିନି ତେଲର ଓଜନ କେବେ ଅଧିକ ହେବ? ଗ୍ରୀଷ୍ମ ଋତୁରେ ନା ଶୀତ ଋତୁରେ ନା ବସନ୍ତ ଋତୁରେ ନା କେବେ ବି ନାହିଁ? ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ପିଲାମାନେ। ଏଟା କେବେ ବି ନାହିଁ। 5 ଲିଟର କିରୋସିନର ଓଜନ କେବେ ମଧ୍ୟ ଅଧିକ ହେବ ନାହିଁ, ଯେତିକି ଥିଲା ସେତିକି ରହିବ। 50 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟେ ଚାରିକୋଣିଆ ଧାତବ ବଳୟ ଦେଇଛି, ଏକ ସଳଖ ବିଦ୍ୟୁତ ସ୍ରୋତବାହୀ କଣ୍ଡକ୍ଟର ଠାରୁ ଦୂରକୁ ଗତି କରୁଛି। ବୁଝିପାରୁଛ ନା? ଗୋଟେ ଚାରିକୋଣିଆ ଧାତବ, ଏଇଟା ହେଉଛି ଗୋଟେ ବଳୟ, ଏକ ସଳଖ, ଏଇଟା ହେଉଛି ଗୋଟେ ତାର, ଏ ତାର ଦେଇକରି ବିଦ୍ୟୁତ ଶକ୍ତି ପ୍ରବାହିତ ହେଉଛି। ସେ ସମୟରେ ଗୋଟେ ଯେଉଁ ଧାତବ ବଳୟଟା ଆଠାରୁ କ'ଣ ହେଉଛି ନା ଦୂରକୁ ଦୂରକୁ ଯାଉଛି। ଏହି ସମୟରେ ବଳୟରେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ କ'ଣ ହେବ? ଏହି ସମୟରେ ଏଥିରେ ଯେଉଁ ବିଦ୍ୟୁତ ପ୍ରବାହିତ ହେବ ସେଇଟା କ'ଣ ହେବ? ଦକ୍ଷିଣାବର୍ତ୍ତୀ, ବାମାବର୍ତ୍ତୀ, କୌଣସି ବିଦ୍ୟୁତ ସ୍ରୋତ ନାହିଁ, ଦକ୍ଷିଣାବର୍ତ୍ତୀ କିମ୍ବା ବାମବର୍ତ୍ତୀ, କେଉଁଟା ବି ହେଇପାରେ। ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଏଇଟାରେ ଅପସନ୍ ବି ଆସିବ, ବାମାବର୍ତ୍ତୀ। ଓକେ, ଏଇଟା କେମିତି ହେଲା ନା ତୁମ ସାଇନ୍ସର ଯେଉଁ ଭୌତିକ ବିଜ୍ଞାନ ଅଛି ତାର ଲାଷ୍ଟ ଚାପ୍ଟର ଆଡ଼କୁ ଅଛି। ତୁମେ ଯଦି ସେ ଚାପ୍ଟରଟା ପଢ଼ିବ ପିଲାମାନେ ବୋଲେ ଏଇ ପ୍ରଶ୍ନଟା ଆରାମସେ ବୁଝିପାରିବ। ଓକେ, ତ ଆଜି ପାଇଁ ପିଲା ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 51 କ୍ୱେଶ୍ଚିନ୍ରୁ ଆଲୋଚନା କରିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି କରିନା ସବସ୍କ୍ରାଇବ୍, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଅଧିକ ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କର ଏବଂ ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ପୁଣି ଦେଖା ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ।